ବେଦାନ୍ତ ହଟାଅ, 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 ବଂଶଧାରା ଗୋ ବ୍ୟାକ୍।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ବେଦାନ୍ତ କମ୍ପାନୀ ବିରୋଧରେ ମୁନିଗୁଡ଼ା ସଦର ଥାନା ଆଇଆଇସି ଶ୍ରୀମତୀ ସୌଦାମିନୀ ବେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗତକାଲି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀର ପିଡବ୍ଲ୍ୟୁଏଲ୍ ଡଷ୍ଟ ପାଣି ପୋଖରୀ ବନ୍ଧ ଭାଙ୍ଗିଯିବାରୁ ବଡ଼ ଘାଇ ସୃଷ୍ଟି ହୋଇ ସ୍ଥାନୀୟ ଅଞ୍ଚଳମାନଙ୍କ ଚାଷ ଜମିରେ ଦୂଷିତ ପାଣି ମାଡ଼ିଯାଇ ଅନେକ ନଦୀ ନାଳ ନର୍ଦ୍ଦମାରେ ପାଣି ମିଶିଯାଇ ସମସ୍ତ ପାଣି ଦୂଷିତ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସେ ଘଟଣାକୁ ନେଇ ଆଜି ମୁନିଗୁଡ଼ା ବିକାଶ ପରିଷଦ ତରଫରୁ ବେଦାନ୍ତ ଆଲୁମିନା କମ୍ପାନୀ ବିରୋଧରେ ପ୍ରତିବାଦର ସହ ମୁନିଗୁଡ଼ା ଥାନାରେ ଏକ ଏତଲା ଦାବିପତ୍ର ଦିଆଯାଇଛି। ଏ ଦିଗରେ ଚାଷ ଜମିରେ ଦୂଷିତ ପାଣି ମାଡ଼ିଯାଇଥିବାରୁ ଚାଷ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏଣୁ ଚାଷୀମାନଙ୍କ କ୍ଷତିପୂରଣ ବେଦାନ୍ତ କମ୍ପାନୀ ନିଜର ଦାୟିତ୍ୱ ନେବାକୁ ଦାବି ନେଇ ମୁନିଗୁଡ଼ା ଅନେକ ଅଞ୍ଚଳବାସୀ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଥିଲେ। ଏହି ଦିଗରେ ନଦୀ ନାଳମାନଙ୍କରେ ପାଣି ମିଶିବା ଦ୍ୱାରା ଚର୍ମରୋଗ ଆଶଙ୍କା ମଧ୍ୟ ରହିଛି। ଅନେକ କ୍ଷତିଗ୍ରସ୍ତ ହେଉଥିବାରୁ ଗତକାଲି ବେଦାନ୍ତ କମ୍ପାନୀ ପରିବେଶ ବିରୋଧୀ ବର୍ବରତା ପ୍ରତିବାଦରେ ଆଜି ମୁନିଗୁଡ଼ା ଅଞ୍ଚଳ ବିଭିନ୍ନ ଗ୍ରାମବାସୀ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଲାଞ୍ଜିଗଡ଼ଠାରେ ଅବସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ପ୍ରକଳ୍ପର ସୋଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡ୍ ମଣ୍ଡପଣ୍ଡ ଭାଙ୍ଗି ମୁନିଗୁଡ଼ାର ଜୀବନରେଖା ତଥା ବଂଶଧାରା ନଦୀକୁ ପ୍ରଦୂଷିତ କରିଥିବା ଜଳଜୀବନ, ପଶୁପକ୍ଷୀ, ମାଛ ସହ ଜମିବାଡ଼ି ସମ୍ପର୍କିତ ଚାଷକୁ ପ୍ରଭାବିତ କରିଥିବାରୁ ବେଦାନ୍ତ ଆଲୁମିନା ପ୍ରକଳ୍ପକୁ ବିରୋଧ କରି ଆଜି ମୁନିଗୁଡ଼ା ଥାନାରେ ଏକ ଏତଲା ଦାବିପତ୍ର ପ୍ରଦାନ କରାଯାଇଛି। ବେଦାନ୍ତ ଆଲୁମିନା କମ୍ପାନୀ ଆମ ଅଞ୍ଚଳରେ ଦୀର୍ଘ ଦଶନ୍ଧି ଧରି କାର୍ଯ୍ୟ କରି ଆସୁଥିଲେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଉନ୍ନୟନ କ୍ଷେତ୍ରରେ କମ୍ପାନୀର କୌଣସି ଭୂମିକା ନାହିଁ ବୋଲି ଆଜି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଆମ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ସୀମାନ୍ତରେ ଏହି କମ୍ପାନୀ ପ୍ରତିଷ୍ଠିତ ରହି ରାୟଗଡ଼ା ଜିଲ୍ଲାର ସଡ଼କ ରେଳପଥ ଦେଇ କମ୍ପାନୀର ସମସ୍ତ ପରିବହନ କାର୍ଯ୍ୟ ହୋଇଥାଏ। ଏଥିସହିତ ବେଦାନ୍ତ କମ୍ପାନୀ ମୁନିଗୁଡ଼ା ବ୍ଲକ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିବା ଏବଂ କମ୍ପାନୀ ଗାଇଡଲାଇନ୍ ଅନୁଯାୟୀ ଉନ୍ନୟନ ଦୂରତା ମଧ୍ୟରେ ଥିବା ସତ୍ତ୍ୱେ ମଧ୍ୟ ଏହାକୁ ଲାଭକର କମ୍ପାନୀ ସବୁ ସମୟରେ ଅଣଦେଖା କରିଆସୁଛି ବୋଲି ଲୋକେ ଅଭିଯୋଗ ଆଣିଛନ୍ତି। କମ୍ପାନୀ ଥିବା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁନିଗୁଡ଼ା ବୈମାତୃକ ଭାବକୁ ମୁନିଗୁଡ଼ା ବ୍ଲକବାସୀ ତୀବ୍ର ବିରୋଧ କରୁଥିବା ଦେଖିବାକୁ ମିଳିଛି। ବିଭିନ୍ନ ସମୟରେ ବିଭାଗୀୟ ଅଧିକାରୀମାନଙ୍କୁ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ ସେମାନଙ୍କ ବେପାରୁଆ ମନୋଭାବ ଆମ୍ଭମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବାକୁ କମ୍ପାନୀ ବାଧ୍ୟ କରୁଛି ବୋଲି ସେମାନେ ଆଜି କହିଛନ୍ତି। ଦ୍ୱିତୀୟତଃ, ବେଦାନ୍ତ କମ୍ପାନୀର ବର୍ଜ୍ୟ କୌଷ୍ଟିକ ସୋଡ଼ାଯୁକ୍ତ ରାସାୟନିକ ଜଳଭଣ୍ଡାର ରେଡ୍ ମଣ୍ଡପଟ ଭାଙ୍ଗି ମୁନିଗୁଡ଼ା ବ୍ଲକର ଜୀବନରେଖା ବୁଲାଉଥିବା ସହ ବଂଶଧାରା ନଦୀକୁ ପ୍ରଦୂଷିତ କରୁଛି। ଫଳରେ ହଜାର ହଜାର ଜଳଚର ଜୀବ ମୃତ୍ୟୁବରଣ କରିଛନ୍ତି। ଏନେଇ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକରେ ପ୍ରତିବାଦ ସହ ବିଭିନ୍ନ ସ୍ଥାନୀୟ ଅଞ୍ଚଳବାସୀ ବେଦାନ୍ତ ଆଲୁମିନା କମ୍ପାନୀ ବିରୋଧରେ ଏକ ଏତଲା ଦାବିପତ୍ର ପ୍ରଦାନ କରାଯାଇଛି। ଏ କ୍ଷେତ୍ରରେ ବେଦାନ୍ତ କମ୍ପାନୀ ନିଜ ଭୁଲକୁ ଦାୟିତ୍ୱବାନ ନିଏ ତାହେଲେ ନ ନିଏ ତାହେଲେ ଆଗାମୀ ଦିନରେ ମୁନିଗୁଡ଼ା ବିକାଶ ପରିଷଦର ସଭାପତି ଘନଶ୍ୟାମ ମାର୍କା, ସମ୍ପାଦକ ମାନସ ରଞ୍ଜନ ବେହେରା, ଉପସଭାପତି ଜି କୁମାର ରାଜୁ, ସମାଜସେବୀ ଅନଙ୍ଗ ନାଗ, ଧରଣୀ ବେହେରା, ଅଜିତ ନାୟକ, ବିଶିକେଶନ ପାଲକିଆ, ଟ୍ରୋଜର ମନୋଜ କୁମାର ସାହୁ, ଚିନ୍ତାମଣି ସାହୁ ସମେତ ମୁନିଗୁଡ଼ା ବ୍ଲକର ବିଭିନ୍ନ ରେଳ ମଣ୍ଡପଟ ଭାଙ୍ଗି ମୁନିଗୁଡ଼ାର ଜୀବନରେଖା ବଂଶଧାରା ନଦୀ କୂଳକୁ ପ୍ରଦୂଷିତ କରିଥିବା ଓ ଜଳ ଉଠା ଜଳସେଚନରେ ବ୍ୟବହାର ହେଉଥିବା ଜମି ଚାଷୀ ଓ ନଦୀ କୂଳରେ ଅଞ୍ଚଳବାସୀ ଉପସ୍ଥିତ ରହି ବେଦାନ୍ତ କମ୍ପାନୀକୁ ଚେତାବନୀ ଦେଇଥିଲେ କି ଆଗାମୀ ଦିନରେ କମ୍ପାନୀ ତୁରନ୍ତ ସମାଧାନ ନ କରନ୍ତି, ତାହେଲେ ବିକାଶ ପରିଷଦ ତରଫରୁ ଅଞ୍ଚଳ ବାସିନ୍ଦାଙ୍କ ତରଫରୁ ତୀବ୍ର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି।
ଆଚ୍ଛା ଆଜ୍ଞା, କ'ଣ କହିବେ? ଆଜି ଥାନାକୁ ଆସିଥିଲେ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଥାନାକୁ ଆସିଥିଲେ? କ'ଣ ଲିଖିତ ମାଧ୍ୟମ ଜଣାଇଲେ?
ଆକ୍ଚୁଆଲି ଆଜ୍ଞା, ଯେଉଁ ଗତ 14 ତାରିଖ ଦିନ ବେଦାନ୍ତର ବେପରବା ଯୋଗୁଁ ତାଙ୍କର ପ୍ରୋସେସ୍ ଲେକ୍ ୱାଟର ପଣ୍ଡ ଯେଉଁ ଭୁଷୁଡ଼ିକି ଯେଉଁ ବଂଶଧାରାରେ ମିଶିଛି, ତାର ଏଫେକ୍ଟେଡ଼ ଏରିଆ ଲୋକମାନେ ଆମକୁ ଆସିକି ଅଭିଯୋଗ ଦେଲେ। ଆଉ କ'ଣ ଗୋଟେ ଲିଖିତ ଆକାରରେ ଦେବା ବୋଲିକି ଆସିକି ଆମେ ଲିଖିତ ଆକାରରେ ଦେବା ବୋଲି କହିଲାକୁ ଆମେ ସବୁ ବିକାଶ ପରିଷଦର ସବୁ ସଦସ୍ୟ ଏବଂ ପ୍ରତ୍ୟେକ ଗାଁର ଯେଉଁ ଏଫେକ୍ଟେଡ଼ ଏରିଆର ପ୍ରତ୍ୟେକ ଗାଁର ଲୋକମାନେ ମିଶିକି ଆସିକି ଆମେ ଲିଖିତ ଅଭିଯୋଗ ଏଫଆଇଆର୍ଟା ବେଦାନ୍ତ ବିରୁଦ୍ଧରେ ଦେଇଛୁ ଆମେ।
କ'ଣ ଆଗକୁ କ'ଣ କାର୍ଯ୍ୟକ୍ରମ?
ଆଜ୍ଞା ଦେଖନ୍ତୁ, ସେ କଷ୍ଟିକ୍ ସୋଡ଼ା ଯୋଗୁଁ ଏକରେ ତ ସେ ପାଣି ବହୁତ ଦୂଷିତ ହୋଇଛି। ସେ ଦୂଷିତ ହେବା ଯୋଗୁଁ ବହୁତ ଜଳଚର ପାଣି ନଷ୍ଟ ହେଇଛି, ଜୀବନ ହରାଇଛନ୍ତି। ଆଉ ପ୍ଲସ୍ ଆମର ଲୋକମାନେ ବି ଗାଧୁଆ ପାଧୁଆର ହଇରାଣ ହେଉଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି, କାଛୁକୁଣ୍ଡିଆ ବି ହେଉଛି, ବହୁତ ହଇରାଣ। ଆଉ ଉଠା ଜଳସେଚନ ବାଲାମାନେ ବି ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି ତାଙ୍କେ।
ତେବେ ଆଗକୁ କ'ଣ ପ୍ରୋଗ୍ରାମ କିଛି ଅଛି?
ଆଜ୍ଞା ଦେଖନ୍ତୁ, ତାଙ୍କେ ଯଦି କିଛି ଷ୍ଟେପ୍ ନେବେ ନାହିଁ, ତାଙ୍କର କିଛି ଅବହେଳିତ ମନୋଭାବ ରହିକି କିଛି ବି ଦୃଷ୍ଟି ଦେଉନାହାନ୍ତି। ଆଗାମୀ ଦିନରେ ଯଦି କିଛି ଷ୍ଟେପ୍ ନେବେ ନାହିଁ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମ ବିକାଶ ପରିଷଦ, ମୁନିଗୁଡ଼ା ବିକାଶ ପରିଷଦ ରାଜରାସ୍ତାକୁ ଓହ୍ଲାଇବୁ।
ରାୟଗଡ଼ାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିଡିଆ।